ଚରିତ୍ର କାଣା ହେବା, ତାର ଅର୍ଥନୀତି କାଣା ହେବା, ତାର ରାଜନୈତିକ ବ୍ୟବସ୍ଥା କାଣା ହେବା, ତାର ସାଂସ୍କୃତିକ ବ୍ୟବସ୍ଥା କାଣା ହେବା, ଭାଷିକ ବ୍ୟବସ୍ଥା କାଣା ହେବା, କେନ୍ ହିସାବରେ ଇତିହାସ ଲିଖନ କରାଯିବା, ଇ ସବୁ ଜିନିଷ ସେ ପିଲାମାନଙ୍କୁ ଟ୍ରେଣ୍ଡ କରାଯିବା ଏବଂ ସେମାନେ ଗାଁ ଗାଁରେ ଭଲେଣ୍ଟିୟର୍ସ ହିସାବରେ ଲୋକମାନଙ୍କୁ ଅର୍ଗାନାଇଜ କରିବେ। ତେଣୁ କୋଶଲ ଲିବରେସନ ଆର୍ମି କରବାର ଯୋଜନା କରାଯାଉଛି।
କୋଶଲ ରାଜ୍ୟର ରଥରେ ବଡ଼ ଭୂମିକା ରହୁଛି ରାଜନେତା ମାନଙ୍କର। ଆପଣ ଯେହେତୁ କୋଶଲ ନେତା, ତ ଆପଣ କାଣା ଏ ରାଜନେତାରେ ଆସିବେ କି ଆଗକେ ଆସୁଛି 2024 ଇଲେକ୍ସନ? 2 କୋଟି ପଶ୍ଚିମ ଓଡ଼ିଶାବାସୀ କୋଶଲ ଲାଗି ଇହାଦେ ଲାଗି ପଡ଼ିଛନ୍। ଆପଣମାନେ ଜାନିଛନ୍, କୋଶଲ ଲାଗି ଗଲା କିଛି ଦିନ ଆଗରୁ ନଭେମ୍ବର 18 ତାରିଖ କୋଶଲ ମହାବନ୍ଦ ଡାକରା ଦିଆ ହେଇଥିଲା। ଆଉ ସେହି ମହାବନ୍ଦଟା ଭିନ୍ନ ଭିନ୍ନ ଜାଗାରେ ଦେଖବାର୍କେ ମିଲିଥିଲା। ଏନ୍ତା ତ ନୂଆ କଥା ବି ଦେଖବାରେ ମିଲିଥିଲା, ଗାଁ ଗାଁରେ ଦେଖବାର୍କେ ମିଲିଥିଲା। ଯେନ୍ ଗାଁ ମାନକେ କି ଗମନାଗମନ ବି ସୁବିଧା ନିଥାଏ, ହେନ୍ତା ଗାଁ ମାନକେ ବି ଦେଖବାର୍କେ ମିଲିଥିଲା। ସେଟା ଗୋଟେ ସଫଳତା ବୋଲିକିରି ଦେଖାଯାଉଛେ। ଖାଲି ଇ ଜାଗାରେ ସୀମିତ ନି ରହବାର୍ କୋଶଲ୍ ଆନ୍ଦୋଳନ ଆଉ କୋଶଲର ଯେନ୍ ରାଜ୍ୟଟା ରହିଛେ, ସେଟାକେ ଆଗକେ କାଣା କରବେ, ସେ ଉପରେ କଥା ହେବାର୍ ଲାଗି ଇହାଦେ ଆମର ସାଙ୍ଗେ ଅଛନ୍ ବରିଷ୍ଠ ଆଇନଜୀବୀ, କୋଶଲ ଆନ୍ଦୋଳନର ନେତା ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। କୋଶଲ ଆନ୍ଦୋଳନଟା 18 ତାରିଖ ମହାବନ୍ଦ ପରେ ଆଗକେ କାଣା ପ୍ଲାନ୍ ରହିছে କି ଖାଲି ଏତ୍କିରେ ଖାଲି ବନ୍ଦ ହେଇଯିବା?
କୋଶଳ ଆନ୍ଦୋଳନ ତ 26 ବର୍ଷ ହେଲା ଚାଲିଛି, ବନ୍ଦ କାହିଁ ହେବା? ରାଜନୈତିକ ରୂପେ ରାଜ୍ୟ ଗଠନ ହେବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିବା ଏବଂ ବହୁତ ଜଲ୍ଦି ଏ ଆନ୍ଦୋଳନ ସକ୍ସେସଫୁଲ ହେବା। କଥା ହେଉଛି ଯେ 18 ତାରିଖର ମହାବନ୍ଦ ଗୋଟେ ଏକ୍ସପେରିମେଣ୍ଟ ଥିଲା ଯେ ଲୋକ କୋଶଳ ପ୍ରତି ତାଙ୍କର ସମର୍ଥନ କେତେ ପରିମାଣରେ ଅଛି ଏବଂ ଦେଖାଗଲା ଯେ ସ୍ପଣ୍ଟାନିୟସଲି ବିଭିନ୍ନ ସଂଗଠନ, ବିଭିନ୍ନ ଲୋକ ଏଭଳିଆ କି ଯେନ୍ ଜାଗାକେ ଲୋକ ଆମେ ସାଙ୍ଗଠନିକ ରୂପେ ନାଇଁ ପହଞ୍ଚି, ସେମାନେ ବିନା ବ୍ୟାନରରେ, ନିଜ ନିଜର ବ୍ୟାନରରେ, ନିଜ ନିଜର ପତାକା ଧରିକିରି କିଛି ରାଜନୈତିକ ଦଳର କର୍ମୀ ମଧ୍ୟ ଆସିଲେ, ପରସ୍ପର ବିପରୀତ ରାଜନୈତିକ ଦଳର କର୍ମୀମାନେ ଆସିଲେ, ବିଭିନ୍ନ ସାମାଜିକ ସଂଗଠନ, ଜାତି ସଂଗଠନ, ରାଜନୈତିକ ସଂଗଠନ, ସାଂସ୍କୃତିକ ସଂଗଠନ, ବିଭିନ୍ନ ପ୍ରକାର ସଂଗଠନ ଏ ଆନ୍ଦୋଳନକେ ସମର୍ଥନ ଭୀଷଣ ମାତ୍ରାରେ ଦେଲେ ଏବଂ କୋଶଳ ମହାବନ୍ଦଟା ଗୋଟେ ଜନ ଆନ୍ଦୋଳନର ରୂପ ନେଇକରି ପରିପ୍ରକାଶ କଲା। ତ ଏଇ ଯେନ୍ ଅବସ୍ଥା ହେଇଛେ, ଏଇଟା ସିମ୍ବଲାଇଜ କରୁଛେ ଯେ ଲୋକ ବର୍ତ୍ତମାନ ଓଡ଼ିଶା ସାଙ୍ଗେ ରହିବା ଲାଗି ନାଇଁ ଚାହଁବାର, ସ୍ୱତନ୍ତ୍ର ରାଜ୍ୟ ଦାବି କରୁଛନ୍। ତେଣୁ ଯେନ୍ମାନେ ଆମେ କୋଶଳ ଆନ୍ଦୋଳନକେ 26 ବର୍ଷ ହେଲା ସଂଗଠିତ କରି ଆସୁଛୁ, ଆମ ନୈତିକ ଦାୟିତ୍ୱ ହେଲା ଯେ ପରବର୍ତ୍ତୀ ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତିରେ ନୂଆ ଷ୍ଟ୍ରାଟେଜି କାଣା ହେବା। ରେଗୁଲାର କ୍ୟାମ୍ପେନ୍ ଆନ୍ଦୋଳନ ତ ଚାଲବା। ଦିଲ୍ଲୀରେ ବହୁତ ଜଲ୍ଦି ଦିଲ୍ଲୀରେ ଧାରଣା ଦିଆଯିବା, ଆମର ଯୁବକମାନେ ଯାଇକି ଧାରଣା ଦେବେ। ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେବା, ଦିଲ୍ଲୀରେ ବାରମ୍ବାର କାର୍ଯ୍ୟକ୍ରମ ହେବା, ପଲିଟିକାଲ ଲବିଂ ମଧ୍ୟ ହେବା, ଆଞ୍ଚଳିକ ଲେଭେଲରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବା। ଏଭଳିଆ କି ଏ ଭିତରେ ପ୍ରାୟ 200ଟା ପିଲା ତାଙ୍କର ନାଁ ରେଜିଷ୍ଟ୍ରି କରିଛନ୍ କୋଶଲ ଲିବରେସନ ଆର୍ମି ଗଠନ କରବାର୍ ଲାଗି। ଗୋଟେ ଲିବରେସନ ଆର୍ମିର ଅର୍ଥ ହେଲା ବନ୍ଧୁକ ଧରିକି ଲଢ଼େଇ କରିବା କଥା ନୁହେଁ, ସେ ଲୋକମାନଙ୍କୁ ଶିକ୍ଷିତ କରବାର୍ ଲାଗି ବିକଳ୍ପ କୋଶଲ ରାଜ୍ୟ କାଣା ହେବା, ତାର ଚିତ୍ର ଚରିତ୍ର କାଣା ହେବା, ତାର ଅର୍ଥନୀତି କାଣା ହେବା, ତାର ରାଜନୈତିକ ବ୍ୟବସ୍ଥା କାଣା ହେବା, ତାର ସାଂସ୍କୃତିକ ବ୍ୟବସ୍ଥା କାଣା ହେବା, ଭାଷିକ ବ୍ୟବସ୍ଥା କାଣା ହେବା, କେନ୍ ହିସାବରେ ଇତିହାସ ଲିଖନ କରାଯିବା, ଏ ସବୁ ଜିନିଷ ସେ ପିଲାମାନଙ୍କୁ ଟ୍ରେଣ୍ଡ କରାଯିବା ଏବଂ ସେମାନେ ଗାଁ ଗାଁରେ ଭଲେଣ୍ଟିୟର୍ସ ହିସାବରେ ଲୋକମାନଙ୍କୁ ଅର୍ଗାନାଇଜ କରିବେ। ତେଣୁ କୋଶଲ ଲିବରେସନ ଆର୍ମି କରବାର ଯୋଜନା କରାଯାଉଛି। ଇଲେକ୍ସନର ଆଗରୁ ଯଦି ମହାସମ୍ମିଳନୀ କରାଯିବା ବୋଲେ ପଲିଟିକାଲ ବିତର୍କ ଆସିଯାଇପାରେ, ସେଥିଲାଗି ଇଲେକ୍ସନ ପରେ ଆମେ ଗୋଟେ ବିରାଟ ମହାସମ୍ମିଳନୀ କରାଯିବା। ପ୍ରଥମ କୋଶଳ ମହାସମ୍ମିଳନୀ ବଲାଙ୍ଗୀରରେ ହେଇଥିଲା 1998 ମସିହାରେ। 2000 ମସିହାରେ ବ୍ରଜରାଜନଗରରେ ମହାସମ୍ମିଳନୀ ହେଇଥିଲା। 5-6 ବର୍ଷ ତଳେ ବଲାଙ୍ଗୀରରେ ମହାପଞ୍ଚାୟତ ହେଇଥିଲା। ଏଇଟା ତୃତୀୟ କୋଶଳ ମହାସମ୍ମିଳନୀ ହେବା। ତେଣୁ ବିଭିନ୍ନ ପର୍ଯ୍ୟାୟରେ କୋଶଳ ଆନ୍ଦୋଳନକେ ଇନଫିଲ୍ଟ୍ରେଟ୍ କରବାର୍ ଲାଗି ଲୋକଙ୍କ ପାଖେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖେ ଲବିଂ କରବାର୍ ଲାଗି ଯାହା ଯାହା ଯୋଜନା ସବୁ ପ୍ରସ୍ତୁତ କରାଚାଲିଛି। ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା। ତେଣୁ ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ ଯେ ରାଜ୍ୟ ସରକାର ଯଦି ବାସ୍ତବରେ ଏ ଅଞ୍ଚଳ 2 କୋଟି ଲୋକଙ୍କ ଡେଭଲପମେଣ୍ଟ ଚାହୁଁଛନ୍, ବିଧାନସଭାରେ ପ୍ରସ୍ତାବ ପାରିତ କରୁନ୍ ସ୍ୱତନ୍ତ୍ର ରାଜ୍ୟ ସପକ୍ଷରେ ସମ୍ବିଧାନର ଧାରା 3 ଅନୁସାରେ। ଏବଂ କେନ୍ଦ୍ର ସରକାରଙ୍କୁ ମୋ ଅନୁରୋଧ, କାରଣ କେନ୍ଦ୍ରରେ ଯେନ୍ ସରକାର ଅଛନ୍, ଯେନ୍ ଦଳର ସରକାର ଅଛନ୍ ବିଜେପି, ତାର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଏବଂ ତାଙ୍କର ପଲିଟିକାଲ ଏଜେଣ୍ଡାରେ ମଧ୍ୟ କ୍ଷୁଦ୍ର ରାଜ୍ୟ ଅଛି। ତେଣୁ ଇ ଅଞ୍ଚଳକେ ସ୍ୱତନ୍ତ୍ର ରାଜ୍ୟ ମର୍ଯ୍ୟାଦା ଦେବାର ଲାଗି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହଜୀ ସେମାନେ ନିର୍ଦ୍ଦିଷ୍ଟ ପ୍ରୟାସ କରୁନ୍ ଏବଂ ପାର୍ଲାମେଣ୍ଟରେ ମଧ୍ୟ ପ୍ରସ୍ତାବ ଆଗତ ହଉ ବୋଲି ଆମେ ଦାବି କରୁଛୁ।
ଆଜ୍ଞା, ଆମର 18 ତାରିଖରେ ଭିନ୍ନ ଭିନ୍ନ ରାଜନେତା ମାନେ ବି ଏଥି ସମର୍ଥନ କରିଥିଲେ। ସେଇ ସମର୍ଥନଟା ଖାଲି ଇ ରୋଡରେ କଲେ ହେବା ନା ଫେର ବିଧାନସଭାରେ କଲେ ହେବା, ଏତାର ଉପରେ କାଣା କହିବେ?
ଦୁର୍ଭାଗ୍ୟର କଥା ଯେ ଆମର ଅଞ୍ଚଳର ରାଜନେତାମାନେ ଯେନ୍ ପରିମାଣରେ ଝାଡ଼ଖଣ୍ଡରେ, ଛତିଶଗଡ଼ରେ କିମ୍ବା ଉତ୍ତରାଞ୍ଚଳରେ କି ତେଲେଙ୍ଗାନାରେ ଯେନ୍ ପରିମାଣରେ ଆକ୍ଟିଭ ଥିଲେ, ପ୍ରୋ ଆକ୍ଟିଭ ଥିଲେ, ନାଇଁ ହେଇପାରବାର୍। ଏବଂ କିଛି ରାଜନେତା ତ ଦୀର୍ଘ ଦିନ ଧରିକିରି କୋଶଲକେ ବିରୋଧ ମଧ୍ୟ କଲେ। ଏବେ ଯାହା ହଉ ତାଙ୍କ ସ୍ୱର ପରିବର୍ତ୍ତନ କରିକିରି କିଛି କିଛି ରାଜନେତା କୋଶଲକେ ସମର୍ଥନ କରବାର୍ ଲାଗି ଆସିଛନ୍।
କିଛି ନା ହେଲେ ମିଡ଼ିଆରେ ସମର୍ଥନ କରିଛନ୍, ପ୍ରେସରେ ସମର୍ଥନ କରିଛନ୍, ତାଙ୍କର ସମର୍ଥକମାନଙ୍କୁ ବନ୍ଦରେ ସାମିଲ ହେବା ଲାଗି କିଛି କିଛି ରାଜନେତା ନିର୍ଦ୍ଦେଶ ବି ଦେଇଛନ୍, ସେଥିଲାଗି ତାଙ୍କୁ ଧନ୍ୟବାଦ ବି ଦିଆଯାଇଛି। କିନ୍ତୁ ଏତ୍କି ସଫିସିଏଣ୍ଟ ନାହିଁ। ସେ ରାଜ୍ୟ ଆନ୍ଦୋଳନ ଗୋଟେ ସାଧାରଣ କଥା ନାହିଁ, ସେଇଟା ସମସ୍ତଙ୍କ ନୈତିକ ଦାୟିତ୍ୱ, ସଂଗଠକମାନଙ୍କର ଦାୟିତ୍ୱ, ବିଭିନ୍ନ ସଂଗଠନମାନଙ୍କର ଦାୟିତ୍ୱ, ଲୋକଙ୍କର ଦାୟିତ୍ୱ, ରାଜନେତାମାନଙ୍କର ଦାୟିତ୍ୱ। ମୁଁ ଆଗରୁ ବି କହିଛେ, ଜଣେ ବିଧାୟକ ସାଂସଦ କାହିଁ ଲାଗି ହେଉଛି? ସେ ତାର ପରିବାର ଲାଗି ଖାଲି ନାଇଁ ହେବା, ତାର ନିଜର ଲାଗି ନାଇଁ ହେବାର, ସେ ଲୋକଙ୍କର ପ୍ରତିନିଧିତ୍ୱ କରବା, ଲୋକଙ୍କର ଭଏସକେ ପ୍ରତିନିଧିତ୍ୱ କରବା। ତେଣୁ ଯେନ୍ମାନେ ବିଧାୟକ ଆଉ ସାଂସଦମାନେ ଲୋକଙ୍କର ପ୍ରତିନିଧି ବୋଲି କ୍ଲେମ୍ କରୁଛନ୍, ଇ ଅଞ୍ଚଳ 2 କୋଟି ଲୋକ ଯେହେତୁ ସ୍ୱତନ୍ତ୍ର ରାଜ୍ୟ ଚାହୁଁଛନ୍, କୋଶଲ ରାଜ୍ୟ ଦାବିକେ ଆକ୍ନଲେଜ କରିସାରିଛନ୍ ବାରମ୍ବାର ମହାବନ୍ଦ ମାଧ୍ୟମରେ, ବର୍ତ୍ତମାନ ସେ ନେତାମାନଙ୍କର ନୈତିକ ଦାୟିତ୍ୱ ହେଲା ଖାଲି ପେପରବାଜି ନାଇଁ କରିକିରି କିମ୍ବା ପଲିଟିକାଲ ଏଜେଣ୍ଡାର ହିସାବରେ ତାକେ ବ୍ୟବହାର ନାଇଁ କରିକିରି କିମ୍ବା ଇଟାକେ ଏ କୋଶଳ ରାଜ୍ୟ ଦାବିକେ ଗୋଟେ ତାଙ୍କର ଗୋଟେ ପ୍ଲାଟଫର୍ମ, ନିଜକେ ଇଜେକ୍ଟ କରିବା ପ୍ଲାଟଫର୍ମ ବୋଲିକିରି ନାଇଁ ବ୍ୟବହାର କରିକିରି କିମ୍ବା ତାଙ୍କର କୌଣସି ପଲିଟିକାଲ ହିଡେନ୍ ଏଜେଣ୍ଡାର କେ ୱାର୍କଆଉଟ୍ କରବା ଲାଗି ତାକେ ବ୍ୟବହାର ନାଇଁ କରିକିରି ସମସ୍ତେ ଆନ୍ତରିକତାର ସହ ମାତୃଭୂମିର ସଚ୍ଚା ସିପାହୀ ହିସାବରେ ଆମର ବିଧାୟକ ସାଂସଦମାନେ ରାଜରାସ୍ତାକେ ଆସୁନ୍, ଆନ୍ଦୋଳନ କରୁନ୍, ବିଧାନସଭା ପାର୍ଲାମେଣ୍ଟରେ ଅଫିସିଆଲ ପ୍ରସ୍ତାବ ଆଗତ କରୁନ୍, ଯାହାଦ୍ୱାରା କି ରାଜ୍ୟ ଗଠନର ପ୍ରକ୍ରିୟାଟା ସମ୍ଭବ ହେଇପାରବା। ମୁଁ ଆଶା ପ୍ରକାଶ କରମି, ଗୋଟେ ପ୍ରୋସେସ୍ ଆରମ୍ଭ ହେଇଛି। ଏ ଭିତରେ ଅନେକ ବିଧାୟକ, ଇଭେନ୍ ଶାସକ ଦଳର ବି ଅନେକ ବିଧାୟକ ମୋର ସାଙ୍ଗେ କଥା ହେଇଛନ୍। ସମସ୍ତେ ଅନ୍ତଃସ୍ୱରରେ କୋଶଲକେ ସମର୍ଥନ ଦଉଛନ୍। କିଛି ଲୋକ ଡାଇରେକ୍ଟଲି ଇନଡାଇରେକ୍ଟଲି କୋଶଲ ସପକ୍ଷରେ ମନ୍ତବ୍ୟ ଦେଇଛନ୍, କିନ୍ତୁ ଖାଲି ମନ୍ତବ୍ୟ କିମ୍ବା ଅନ୍ତଃସ୍ୱରରେ ସପୋର୍ଟ କଲେ ସଫିସିଏଣ୍ଟ ନାହିଁ। ସେ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ବିନମ୍ରତାର ସହ ଅନୁରୋଧ କରୁଛେଁ, ଆମର ବିଧାୟକ ସାଂସଦମାନେ ସିଧାସଳଖ ଭାବରେ ଏ ଆନ୍ଦୋଳନରେ ଯୋଗଦାନ କରୁନ୍, ନେତୃତ୍ୱ ନଉନ୍ ଏବଂ ବିଧାନସଭା ପାର୍ଲାମେଣ୍ଟରେ ପ୍ରସ୍ତାବ ଆଗତ କରୁନ୍। ମୋର ଆଉ ଗୋଟେ ଆପିଲ୍ ହେଲା ଯେ ରାଜନୈତିକ ଦଳମାନେ ଯେନ୍ ରାଜନୀତି କରୁଛନ୍, ଯଦି ସେମାନେ ଏ ଅଞ୍ଚଳ 2 କୋଟି ଲୋକଙ୍କର ସ୍ୱାର୍ଥ ଲାଗି ସେମାନେ ସମର୍ପିତ ବୋଲି ରାଜନୈତିକ ଦଳମାନେ କହୁଛନ୍, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ବହୁଜନ ସମାଜ ପାର୍ଟି ହଉ, ଆମ ଆଦମୀ ପାର୍ଟି ହଉ କି ବାମପନ୍ଥୀ ଦଳ ହଉ କି ଅନ୍ୟ କୌଣସି ରାଜନୈତିକ ଦଳ ହଉ, ସେମାନେ ତାଙ୍କର ଆଗାମୀ ଇଲେକ୍ସନର ମ୍ୟାନିଫେଷ୍ଟୋରେ କୋଶଲ ରାଜ୍ୟ ଦାବିକେ ସମର୍ଥନ କରିକିରି ମ୍ୟାନିଫେଷ୍ଟୋରେ ସ୍ଥାନିତ କରୁନ୍ ଏବଂ ଏଭଳିଆ କ୍ୟାଣ୍ଡିଡେଟ୍ ଦଉନ୍ ଯେନ୍ମାନେ କେବଳ ନିଜର କିମ୍ବା ନିଜର ପରିବାରର ଲାଗି ଇଲେକ୍ସନ ଲଢୁଛନ୍ କିମ୍ବା ତାଙ୍କର ପ୍ରତିପତ୍ତି କି ସମ୍ପତ୍ତି ବଢ଼ାବା ଲାଗି ଯେନ୍ମାନେ ଗଲା 20-30 ବର୍ଷ ଭିତରେ ରାଜନୀତି କରୁଛନ୍, ସେମାନଙ୍କର ବଦଳରେ ଯେନ୍ମାନେ ଜନତାର ସାଙ୍ଗେ ରହିଛନ୍, ଲୋକ ଆନ୍ଦୋଳନ ଭିତରେ ଅଛନ୍, ସେନ୍ତା ଲୋକମାନଙ୍କୁ ଏବଂ ଇ ଅଞ୍ଚଳ ପ୍ରତି ସମବେଦନା ରଖିଥିବା ଲୋକମାନଙ୍କୁ ସେମାନେ ପ୍ରାର୍ଥୀ କରୁନ୍ ବୋଲିକି ମଧ୍ୟ ଆମେ ଆପିଲ୍ କରୁଛୁ।
କୋଶଲ ରାଜ୍ୟର ରଥରେ ବଡ଼ ଭୂମିକା ରହୁଛି ରାଜନେତା ମାନଙ୍କର। ଆପଣ ଯେହେତୁ କୋଶଲ ନେତା, ତ ଆପଣ କାଣା ଏ ରାଜନେତାରେ ଆସିବେ କି ଆଗକେ ଆସୁଛି 2024 ଇଲେକ୍ସନକେ?
ନିର୍ବାଚନ ସମୟରେ ସମ୍ପର୍କରେ ତ ମୁଁ କିଛି ବିଚାର ନାଇଁ କରି। ସବୁ ବର୍ଷ ନିର୍ବାଚନ ଆସିଲେ ମୋର ବାବଦରେ ଚର୍ଚ୍ଚା ଆସି ପ୍ରମୋଦ ମିଶ୍ର କଣ୍ଟେଷ୍ଟ କରିବେ ବୋଲିକିରି, କିନ୍ତୁ ମୁଁ ଜନତାର ସଂଗଠନରେ ମୁଁ ବିଶ୍ୱାସ କରସି, ଜନ ଆନ୍ଦୋଳନରେ ବିଶ୍ୱାସ କରସି। ନ୍ୟାୟୋଚିତ କଥା, ସ୍ପଷ୍ଟ କଥା କହିବାଟା ମୋର ଆଗ୍ରହ। ମୁଁ ଆଦର୍ଶଗତ ରାଜନୀତି କରି ଆସିଛେଁ, ବିକଳ୍ପ ରାଜନୀତି କରି ଆସିଛେଁ। ତ ଗୋଟେ ନୂଆ ରାଜନୈତିକ ବ୍ୟବସ୍ଥାରେ ମୁଁ ବିଶ୍ୱାସ କରସି, ବ୍ୟବସ୍ଥାର ପରିବର୍ତ୍ତନରେ ବିଶ୍ୱାସ କରସି। କିନ୍ତୁ ଏ କଥା ବି ମୁଁ ଆପଣମାନଙ୍କୁ କହିଦେଉଛେ ଯେ କୌଣସି ରାଜନୈତିକ ଦଳ ଆମ ଲାଗି ଅଛୁଆଁ ନାହିଁ, କାରଣ ଆମେ ଯେନ୍ କୋଶଲ ରାଜ୍ୟ ଗଠନ କରମୁ, ସେନ ବିଜେଡି ବି ଶାସନ ରହବା, ବିଜେପି ବି ରହବା, କଂଗ୍ରେସ ବି ରହବା, ଅନ୍ୟ ରାଜନୈତିକ ଦଳମାନେ ବି ରହିବେ। ତେଣୁ କୌଣସି ରାଜନୈତିକ ଦଳକେ ଆମର ବିରୋଧ ନାଇଁନ, କୌଣସି ରାଜନେତାକେ ବିରୋଧ ନାଇଁନ ଏବଂ କୋଶଳ ଆନ୍ଦୋଳନ ସଙ୍ଗେ ସମ୍ପର୍କିତ ଲୋକ କୌଣସି ବି ରାଜନୈତିକ ଦଳରୁ ନିର୍ବାଚନ ବି ଲଢ଼ିପାରିବେ। କିନ୍ତୁ କଥା ହେଲା ଯେ ସେମାନେ ମାତୃଭୂମିକେ ବିଟ୍ରେ ନାଇଁ କରିବା କଥା, ମାତୃଭୂମିର କଚକେ ନେଇକରି ସେମାନେ ଲଢ଼ବାର କଥା। ବ୍ୟକ୍ତିଗତ ଭାବରେ ମୋର କଥା ହେଲା, ମୁଁ ନିର୍ବାଚନ ଲଢ଼ବାର କୌଣସି ନିର୍ଦ୍ଦିଷ୍ଟ ଯୋଜନା ବର୍ତ୍ତମାନ ସୁଦ୍ଧା ମୋର ମାଇଣ୍ଡକେ ନାଇଁ ଆସି। ବିଭିନ୍ନ ରାଜନୈତିକ ଦଳରୁ କିଛି କିଛି ପ୍ରସ୍ତାବ ମୋତେ ଦଉଛନ୍, କିନ୍ତୁ ମୁଁ ଦେଖିନି ଯେ ଏ ଅଞ୍ଚଳ ଲୋକଙ୍କର ସ୍ୱାର୍ଥ ଲାଗି ଯେନ୍ଟା ଠିକ୍ ହେବ, ମୁଁ ସେଟା ପଦକ୍ଷେପ।
ଇହାଦେ ଆପଣ ଦେଖୁଛନ୍ କି ଓଡ଼ିଶାର ରାଜନୀତି, ଓଡ଼ିଶାର ଯେନ୍ତା କହୁଛନ୍ ଲୋକଙ୍କର, ପଶ୍ଚିମ ଓଡ଼ିଶା ତ ଲୋକ କହୁଛନ୍ କି ଓଡ଼ିଶାରେ ଇହାଦେ ଅଣଓଡ଼ିଆ ଶାସନ ଚାଲବା ବୋଲିକିରି କହୁଛନ୍, ଇତାର ଉପରେ କାଣା କହିବେ?
ଦେଖୁନ୍, ରାଜନୀତି ଗୋଟେ ଭିନ୍ନ ଜିନିଷ। ମୁଁ ଆପଣଙ୍କୁ ଖୋଲାଖୋଲି କହୁଛେ, ଆମେ ସଂକୀର୍ଣ୍ଣତା ଦୃଷ୍ଟିରୁ ରାଜନୀତିକ ବିଚାର ନାଇଁ କରବାର କଥା। ଭାରତବର୍ଷର ରାଜନୀତିର କଥା ଯେତେବେଳେ ଆସୁଛେ, ଦେଶର ସମ୍ବିଧାନ ଆମର ଆଖି ଆଗରେ ରହୁଛି। ସମ୍ବିଧାନ କେନ୍ସି ଜାଗାରେ କେନ୍ସି ବନ୍ଧନ କିମ୍ବା ବାଡ଼ା ନାଇଁ ରଖି କାହାର ଲାଗି ରାଜନୀତିରେ। ହେନ୍ତା ତ କହିବେ ସବୁ ରାଜନୈତିକ ଦଳ ଇନ ଅଣ ଓଡ଼ିଆର ଲୋକ ଲଞ୍ଚ କରିଛନ୍। ଇନ ଏବେ ଅଶ୍ୱିନୀ ବୈଷ୍ଣବ ବିଜେପିର ମନ୍ତ୍ରୀ ହେଇଛନ୍, ଓଡ଼ିଶାର ସେ ଟିକଟରେ ଠିଆ ହେଇଛନ୍। ଅତୀତରେ ଜନତା ଦଳରୁ ଏସ୍.ଆର୍. ବୋମାଇ ମଧ୍ୟ ଇନୁ ଉଠିଥିଲେ, ରାଜ୍ୟସଭା ଟିକଟ ନେଇଥିଲେ। ଅନେକ ଲୋକ ଏଇ ଜାଗାରୁ ଯାଇଛନ୍। ତେଣୁ କିଏ ଅଣ ଓଡ଼ିଆ, ଅଣ ଭାରତୀୟ, ମୁଁ ଏ କଥା ନାଇଁ କହିବାର। ଏବଂ ମୋର ଆକ୍ଚୁଆଲି ଓଡ଼ିଶାର ରାଜନୀତିରେ ମୋର ଗୋଟେ କଥା କହିବାର ଅର୍ଥ ଅଛି, ଗଣତନ୍ତ୍ର କାଣା? ଗଣତନ୍ତ୍ରରେ ଜନସମର୍ଥନ, ଜନସମର୍ଥନ ଯାହାକେ ଦେଲେ जो जीता वही सिकंदर। ରାଜନୀତିରେ ଯିଏ ଜିତୁଛି ସିକନ୍ଦର। ଯଦି ବିରୋଧୀ ଦଳ ତାର ଭୂମିକା ସଠିକ ହିସାବରେ କରି ନାଇଁ ପାରବା, ସରକାରୀ ଦଳ ଯଦି ତାର ଭୂମିକା ସଠିକ ହିସାବ କରି ନାଇଁ ପାରବା, ଗଣତନ୍ତ୍ର ଫେଲ୍ ମାରବା। ତେଣୁ ରାଜନୀତିରେ କିଏ ସକ୍ସେସଫୁଲ ହେବା, କିଏ ଅନସକ୍ସେସଫୁଲ ହେବା, ସେଟା ଲୋକ ନିଷ୍ପତ୍ତି କରସନ୍ ଏବଂ ଗଣତନ୍ତ୍ରରେ ଜନମତକେ ହିଁ ସମ୍ମାନ ଦେବାର କଥା। ଏବଂ ସବୁଥିରୁ ଉପରେ ରହିଲା, କିଏ ଶାସନରେ ରହିବା ଇମ୍ପୋର୍ଟାଣ୍ଟ ନାହିଁ, ବିକାଶ ହେବାର କଥା, ଲୋକଙ୍କର ଜୀବନ ଧାରଣର ମାନଦଣ୍ଡର ପରିବର୍ତ୍ତନ ହେବାର କଥା। ଆମର ଭାରତବର୍ଷ ସ୍ୱାଧୀନତା ଲାଗି ଯେନ୍ମାନେ ସହାଦତ ଦେଇଥିଲେ, ଯେନ୍ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନଟା ସାର୍ଥକ ହେବାର କଥା। ମୁଁ ସ୍ୱତନ୍ତ୍ର ରାଜ୍ୟ ଲାଗି କାହିଁ ଲଢ଼େଇ କରୁଛି? ଯେନ୍ମାନେ ଭାରତକେ ସ୍ୱାଧୀନ କରବା ଲାଗି ଦେଖି ଲଢ଼େଇ କରିଥିଲେ, ଜୀବନ ଦେଇଥିଲେ, ଫାଶୀ ପାଇଥିଲେ, ସେମାନେ ଗୋଟେ ଏନ୍ତା ଭାରତବର୍ଷ ଦେଖିଥିଲେ ଯେନ୍ ଜାଗାରେ ସବୁ ବ୍ୟକ୍ତିର ସମାନ ଅଧିକାର ରହିବ, ସବୁ ଅଞ୍ଚଳର ସମାନ ଅଧିକାର ହେବ। କିନ୍ତୁ 47 ମସିହାରୁ ଆଜି ପର୍ଯ୍ୟନ୍ତ ଇ ଅଞ୍ଚଳ ଯେନ୍ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର ହେଲା, ସେମାନଙ୍କ ସ୍ୱପ୍ନକେ ପରାହତ କଲା, ସମ୍ବିଧାନର ମୂଳ ଅର୍ଥକେ ପରାହତ କଲା। ସେଥିର୍ଲାଗି ସ୍ୱତନ୍ତ୍ର ରାଜ୍ୟ ଲାଗି ଆମେ ଦାବି କରୁଛୁ। କାହାକେ ଗାଳି ଦେଇକି ସ୍ୱତନ୍ତ୍ର ରାଜ୍ୟ ଲାଗି ଦାବି ନାଇଁ କରବା। ଠିକ୍ ସେନ୍ତା ରାଜନୀତି ଯେନ୍ମାନେ କରୁଛନ୍, ରାଜନୀତି କାହିଁ ଲାଗି କରୁଛନ୍? ସେମାନେ ଗୋଟେ ଅଞ୍ଚଳର, ଆମର ଆମେ ଯେନ୍ ଅଞ୍ଚଳରେ ରାଜନୀତି କରୁଛନ୍, ତାର ବିକାଶ ଲାଗି କରୁଛନ୍। ତେଣୁ ବିକାଶ ଲାଗି ଯିଏ ଆସିଲା welcome, କାହାକେ ବିରୋଧ କରବାର ନାହିଁ।
ତ ଇହାଦେ କୋଶଲ୍ ଆନ୍ଦୋଳନ ଆର୍ ତେଜବାର କେ ଲାଗୁଛେ, ତ ଆଗକେ କାଣା ଦେଖବାକେ ମିଲବା? ଯୁବ ସମାଜ ମାନେ ବି ବହୁତ ସାରା ଆଗ୍ରହୀ ପ୍ରକାଶ କରୁଛନ୍ ଇ ଉପରେ।
ମୁଁ ଖାଲି ଗୋଟେ ନିବେଦନ କରମି, ଆନ୍ଦୋଳନ ଉଲଗୁଲାନର ରୂପ ନଉଛେ, ଯୁବକମାନଙ୍କୁ ଅନୁରୋଧ କରମି ଡିସିପ୍ଲିନ ହେଇକିରି କରୁନ୍। ବେଶୀ ମହତ୍ୱାକାଂକ୍ଷା ରଖିକିରି ଆନ୍ଦୋଳନକେ ତାଙ୍କର ବ୍ୟକ୍ତିଗତ ବିଚାରରେ ତାକେ ବ୍ୟବହାର ନାଇଁ କରୁନ୍। କାରଣ ଏ ରାଜ୍ୟ ଆନ୍ଦୋଳନଟା ଏତେ ସହଜ କଥା ନାଇଁ। ସେ ଏଇଟା ଗୋଟେ ଗୋଟେ କ୍ୟାମ୍ପେନ୍ ସେମାନେ କରୁଛନ୍, କିଏ କେନ ସୋସିଆଲ ମିଡ଼ିଆରେ, କିଏ ମିଡ଼ିଆରେ, କେନ କାର୍ଯ୍ୟକ୍ରମ କରୁଛନ୍, କ୍ୟାମ୍ପେନ୍ କରୁଛନ୍। ନେଗେଟିଭିଟିରେ ନାଇଁ ଲାଗୁନ୍, ହୃଦୟକେ ବିସ୍ତାରିତ କରିକି ସମସ୍ତେ କାମ କରୁନ୍ ମାତୃଭୂମିର ମୁକ୍ତିର ଲାଗି। ଆପଣ ଦେଖୁନ୍, ଦେଶରେ ଜବାହରଲାଲ ନେହେରୁ ସ୍ୱାଧୀନତା ପରେ ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ କାଣା କେବଳ ଜବାହରଲାଲ ନେହେରୁ ଲଢ଼ିଥିଲେ? ଗାନ୍ଧୀ କିଛି ନାଇଁ ହେଇ? କାଣା ଗାନ୍ଧୀ କାଣା ଛୋଟ ନେତା ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଆପଣ ତାର ଆଗକେ ଯଦି ଆପଣ ଯିବେ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁ, ଅସଂଖ୍ୟ ବିପ୍ଳବୀ ତାଙ୍କର ପ୍ରାଣବଳି ଦେଇଥିଲେ। ତାରପରେ ଯେ ଦେଶଟା ଗଠନ ହେଇଥିଲା। ତେଲେଙ୍ଗାନାରେ ମଧ୍ୟ 1900ରୁ ଅଧିକା ଲୋକଙ୍କର ଜୀବନ ଯାଇଥିଲା ଲଢ଼େଇ କରବାର୍ ଲାଗି। ତେଣୁ ଏ ପ୍ରକ୍ରିୟାଟା ଲମ୍ବା ପ୍ରକ୍ରିୟା। ଏ ପ୍ରକ୍ରିୟାରେ ଆମ ହୃଦୟଟାକେ ବିସ୍ତାରିତ କରିକିରି ବୃହତ୍ତର ଆନ୍ଦୋଳନ କରବା ଲାଗି ସମସ୍ତଙ୍କୁ ନେଇକରି ଆମେ କଲେ, ଯେନ୍ମାନେ ଆମର ପାଖେ ନାଇଁନ ତାଙ୍କୁ ବି ବାନ୍ଧବା ଲାଗି ଚେଷ୍ଟା କଲେ ଯେ ଏଟାକେ ସୀମାବଦ୍ଧ କରି ନାଇଁ କରି ହୁଏ। ତେଣୁ ଯେନ୍ ଯୁବକମାନେ ଆଉଛନ୍, ତାଙ୍କୁ ମୋର ବାର୍ତ୍ତା ହେଲା ଯେ କେନ୍ସି ଲଢ଼େଇ ବିନା ଡିସିପ୍ଲିନରେ ନାଇଁ ସକ୍ସେସଫୁଲ। ଆପଣ ଦେଖିବେ, ଗୋଟେ ଛୋଟ ଦେଶ ବି ବଡ଼ ଦେଶକୁ ହରେଇ ପାରି, ଭିଏତନାମ ଆମେରିକାକୁ ହରେଇ ଦେଇଥିଲା। କାହିଁକି ହରେଇ ପାରିଥିଲା? ତାଙ୍କ ଡିସିପ୍ଲିନ, ଡେଡିକେସନ ଆଉ ଡିସେନ୍ସି ଥିଲା। ତେଣୁ ଯେନ୍ମାନେ ଏଇ ମୁକ୍ତି ଆନ୍ଦୋଳନକୁ ଆସିବେ, ଏଇଟା ଗୋଟେ କେବଳ ଆନ୍ଦୋଳନ ନାହିଁ, ସେଟା ବିପ୍ଳବର ରୂପ ନେବାକେ ଯାଉଛି। ତେଣୁ ବିପ୍ଳବକେ ଯେତେବେଳେ ଆନ୍ଦୋଳନକେ ବିପ୍ଳବର ରୂପ ନେବାର ଲାଗି ଯେତେବେଳେ ଚେଷ୍ଟା କରାହେଉଛି, ସେ ସମୟରେ ଯେନ୍ମାନେ ତାର ଅଂଶୀଦାର ହେବେ, ସେମାନଙ୍କୁ ଅଧିକା ଡିସିପ୍ଲିନ ହେବାକୁ ପଡ଼ବା, ଡେଡିକେଟେଡ୍ ହେବାକୁ ପଡ଼ବା, ନିଜର ପର୍ସନାଲ ଏଜେଣ୍ଡା ଛାଡ଼ିକିରି, ପଲିଟିକାଲ ଏଜେଣ୍ଡା ଛାଡ଼ିକିରି ମାତୃଭୂମି ମୁକ୍ତି ଲାଗି କାମ କରିବାକୁ ପଡ଼ବା। ଏଇଟା ଆମର ଯୁବକମାନଙ୍କୁ ଶିଖିବାର ଦରକାର।
ନିହାତି ଭାବରେ ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଆଜ୍ଞା, ଏହା କି କୋଶଲ ଲାଗି ଆଗରୁ ଲଢ଼ି ଆସୁଛନ୍ ଆଉ ଇହାଦେ ବି ତାଙ୍କର ଆବାଜଟା ଜୋରଦାର ହଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? କୋଶଲ୍ ଆନ୍ଦୋଳନ କାହିଁ ବରଷ ବରଷ ଧରିକିରି ହେଇ ଆସୁଛେ ଆଉ ଇହାଦେ ଦେଖବାର୍ କେ ଗଲେ ଇହାଦେ କୋଶଲ୍ ଆନ୍ଦୋଳନଟା ଆଉ ତେଜ ହେଇ ସାରିଲାନ। ଆପଣ ପଶ୍ଚିମ ଓଡ଼ିଶାବାସୀ ହିସାବରେ କାଣା କହିବେ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।